ରାସ୍ତା ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବୁଲେଟରେ ଆସୁଥିବା ବେଳେ ସେମାନଙ୍କୁ ଧକ୍କା ଦେଲା ବସ୍। ତେବେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଗଜରାଜପୁର ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ବୁଲେଟ ଓ ରଘୁନାଥ ନାମକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଭାବରେ ଧକ୍କା ହୋଇଛି, ଯାହାଫଳରେ କି ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀଙ୍କର ଜୀବନ ଚାଲିଯାଇଛି। ତେବେ ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ବସ୍ ଯାତ୍ରୀ। ତେବେ ମିଳିଥିବା ସୂଚନା ଅନୁସାରେ ପିଙ୍ଗିଲବଡ଼ା ଗ୍ରାମର ଅମିତ ଝାଙ୍କର ଓ କୃଷିପାଲି ଗ୍ରାମର ସିଦ୍ଧାନ୍ତ ପ୍ରଧାନ ଗତ ବିଳମ୍ବିତ ରାତିରେ ବାଉଁଶୁଣୀ ପଟରୁ ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ଏକ ଘରୋଇ ବସ୍ ସହ ମୁହାଁମୁହିଁ ଭାବରେ ଧକ୍କା ହୋଇଥିଲେ, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣ ଛିଟିକି ପଡ଼ିଥିଲେ ଆଉ ତାଙ୍କ ଉପରେ ବସ୍ଟି ମାଡ଼ି ଯାଇଥିଲା। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବଗୁଡ଼ିକର ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।